Hello friend, welcome back to my YouTube channel Future Job Odisha. So friend, କାଲିର ଯେଉଁ କୋଶ୍ଚିନ୍ ପଚାରିଥିଲେ, ଆଜି ଆମେ ନା କମ୍ୟୁନିଟି ହେଲ୍ଥ ନର୍ସିଂ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇ ଆଣିଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆସନ୍ତୁ ବୁଝିବା କେବଳ ଓଡ଼ିଆରେ। ANM ଓ MPHW ଯେତିକି ପିଲା ରହିଲେ, ଆଉ ତ ଏକ୍ଜାମ୍ ପାଇଁ ଟାଇମ୍ ମାନେ ପାଖ ପଳାଇ ଆସିଲାଣି ନା, ତ ଆପଣମାନେ କ୍ଲାସ୍କୁ ଜମା ବି ମିସ୍ ନ କରି, ବୁଝିପାରିଲେ, କ୍ଲାସ୍କୁ ସେଇ ପାଞ୍ଚଟା କୋଶ୍ଚିନ୍ ହଉ ଦେଖନ୍ତୁ, କାରଣ ସେ ଇମ୍ପୋର୍ଟାଣ୍ଟ, ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଆମର ଯାହା କଣ୍ଡିସନ୍ ଥିଲା, ଯେଉଁ ଲାଷ୍ଟ କ୍ଲାସ୍ରେ ଯେଉଁ ସର୍ଜିକାଲ ମେଡ଼ିକାଲକୁ ନେଇ କୋଶ୍ଚିନ୍ ଥିଲା, ଯେଉଁ ହାଏଷ୍ଟ ପ୍ରୋଟିନ୍ କେଉଁଟାରେ ଥାଏ, ତ ରାଇଟ୍ ଆନ୍ସର୍ ଦେଇଛନ୍ତି ସେ ହେଉଛନ୍ତି ପ୍ରଜ୍ଞା ପ୍ରମିତା ସୁନା, ଆଉ ଯିଏକି ଆଉ ସାହି ଟକିଂ ବ୍ଲଗ୍, ବୁଝିପାରିଲେ? ଏମାନେ ହିଁ ଦୁଇଟି ଠିକ୍ ଆନ୍ସର୍ ଦେଇଛନ୍ତି। ହାଇ ପ୍ରୋଟିନ୍ କେବଳ ସୋୟାବିନ୍ରେ ଥାଉଛି। ସନ୍ଧ୍ୟା ବେହେରା ଦେଲେ ଏଗ୍ରେ 5% ଥାଏ ପ୍ରୋଟିନ୍, ବୁଝିପାରିଲେ, ଗୋଟେ ଏଗ୍ରେ। ତାପରେ ଆମର ଗେଲି ମାରିଦିଆ, ସେ ବହୁତ ସପୋର୍ଟ କରିଥିବାରୁ thank you. ଗେଲି ମାରିଦିଆ ମିର୍ଦିଆ, ବହୁତ ଆପଣ ସପୋର୍ଟ କରିଥିବାରୁ thank you, ବୁଝିପାରିଲେ? ଆଉ ଯେଉଁ ସାଇ ଟକିଂ ବ୍ଲଗ୍, ଯେଉଁ ଆଲ୍ ଇନ୍ ୱାନ୍ ଟ୍ରିକ୍ ଦୁଇଟା ଚ୍ୟାନେଲ୍ ଥିଲା, ସେ ଦୁଇଟା ଚ୍ୟାନେଲ୍କୁ ବି ମୁଁ ସବସ୍କ୍ରାଇବ୍ କରିଦେଇଛି। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। କମ୍ୟୁନିଟି ହେଲ୍ଥ ନର୍ସିଂ ଉପରେ ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଯଦି ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ଆମମାନଙ୍କୁ ମୋଟିଭେସନ୍ ମିଳିବ ଯେ ହଁ, ପିଲାମାନେ ସପୋର୍ଟ କରୁଛନ୍ତି ଆଉ କିଛି କିଛି ପିଲାମାନଙ୍କ ପାଇଁ କରିବା ପାଇଁ, ବୁଝିପାରିଲେ? ତ ଆମର ଆପଣମାନେ ଜାଣିଥିବେ, 7:30 PMରେ ସବୁଦିନ କ୍ଲାସ୍ ଅପଲୋଡ଼ ହୁଏ। ଲାଇଭ୍ କ୍ଲାସ୍ ତ କରି ହେଉନି, ପିଲେ ମେଡ଼ିକାଲ ଡ୍ୟୁଟିରେ ପ୍ରେସର୍ ପଡ଼ୁଛି, ଯଦ୍ୱାରା କ୍ଲାସ୍ ମିସ୍ ହୋଇଯାଉଛି, ବୁଝିପାରିଲେ? ତ ମାନେ ଗୋଟେ ବି ପିଲା କ୍ଲାସ୍କୁ ମିସ୍ କରନ୍ତୁ ନାହିଁ, କ୍ଲାସ୍କୁ ପୁରା ୱାଚ୍ କରନ୍ତୁ, ଫୁଲ୍ ୱାଚ୍, ଯାହାଫଳରେ ଆପଣ ପରୀକ୍ଷାରେ ଏମିତି ଗୋଟିଏ ବି କୋଶ୍ଚିନ୍ ଛାଡ଼ିକି ଆସିପାରିବେ ନାହିଁ। ତ ଆସନ୍ତୁ, ଆଜି ଆଉ ଡେରି ନକରି କ୍ଲାସ୍ଟି ସର୍ବପ୍ରଥମେ ଷ୍ଟାର୍ଟ କରିଦେବା। 10ଟା କି 11ଟା କୋଶ୍ଚିନ୍ ଥିବ ପିଲେ, ଠିକ୍ ଅଛି? ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅ ପିଲେ, ଯାହାଫଳରେ ମୋଟିଭେସନ୍ ମିଳିବ, ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିଦିଅ, ଠିକ୍ ଅଛି? ଆସ, ଆଜି ଆଉ ଡେରି ନକରି କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ନା RCH program was launched in the year. ତ RCH ପ୍ରୋଗ୍ରାମଟି କେବେ ଲଞ୍ଚ ହୋଇଥିଲା, ବୁଝିପାରିଲେ? RCH ପ୍ରୋଗ୍ରାମଟି କେବେ ଲଞ୍ଚ ହୋଇଥିଲା ନା 1987, ନା 1992, ନା 1997, ନା 1985? ତା ରାଇଟ୍ ଆନ୍ସର୍ କ'ଣ ହେବ ନା 1997, ଠିକ୍ ଅଛି। ଯେଉଁମାନେ ଭିଡ଼ିଓ ସର୍ବପ୍ରଥମେ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ପୁରା ମାନେ ଭାଇରାଲ୍ ମାନେ ସେୟାର କରନ୍ତୁ, ଠିକ୍ ଅଛି? ଯାହାଫଳରେ ଆମମାନଙ୍କୁ ମୋଟିଭେସନ୍ ମିଳିବ। ଦେଖନ୍ତୁ ପିଲା, ନା RCHର ନା ଫୁଲ୍ ଫର୍ମ କ'ଣ? The Reproductive and Child Health Program, ଯେଉଁଟା ଆମେ କହୁଛେ ନା RCH, ବୁଝିପାରିଲେ? 1987 ହେଲା, 1997ରେ ଲଞ୍ଚ ହୋଇଥିଲା। ତ RCHର ଫୁଲ୍ ଫର୍ମ ହେଉଛି Reproductive and Child Health Program। ନା କେବେ ନା ଅକ୍ଟୋବରରେ ହେଇଥିଲା। ଏମିତି ହିଁ ଆମର ଗୋଟେ କୋଶ୍ଚିନ୍ରେ ଆପଣ ନା ତିନିଟା ଲେଖାଏଁ, ବୁଝିପାରିଲେ? ତାର ଏଇମ୍ କ'ଣ ଥିଲା ନା ରେଡ୍ୟୁସ୍ ଇନଫାଣ୍ଟ ଚାଇଲ୍ଡ ଆଣ୍ଡ, ବୁଝିପାରିଲେ, ମେଟର୍ନାଲ ମର୍ଟାଲିଟି ରେଟ୍ସ ଥିଲା, ବୁଝିଲ ଆର ଏଇମ୍ଟା। ଆଉ RCH ତ ଫୁଲ୍ ଫର୍ମ କହିଲି, ଅକ୍ଟୋବର 1997ରେ ହେଇଥିଲା, ଅକ୍ଟୋବର 1997ରେ। ଆମର ଏମିତି ଗୋଟେ ଗୋଟେ କୋଶ୍ଚିନ୍ରେ ଆପଣଙ୍କୁ 3 ନମ୍ବର ମାନେ 3 ମାର୍କ ଲେଖେ ଆସିପାରିବ, ଏମିତି ମୋଡ଼ିଫାଇ ହେଇକି ପରୀକ୍ଷାରେ, ବୁଝିପାରିଲେ? ତ ଯେଉଁମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଛ, ଲାଇକ୍ କର ପିଲେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ଆମର ଡେଲି 7:30 PMରେ କ୍ଲାସ୍ ହୁଏ ଡେଲି, ମାନେ ଭିଡ଼ିଓ ଅପଲୋଡ଼ ହୁଏ, ବୁଝିପାରିଲେ? ଲାଇଭ୍ ତ କ୍ଲାସ୍ ହେଇପାରେନି, ତ 7:30 PMରେ ଡେଲି ଆମର କ୍ଲାସ୍ ଅପଲୋଡ଼ ହୁଏ। ଆପଣମାନେ ଯଦି ଏମିତି କ୍ଲାସ୍ ଦେଖିବା ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, next question, the National TB Control Program was launched in the year. ଯେଉଁ TB control programme କେତେ ହେଲା, କେବେ ଲଞ୍ଚ ହୋଇଥିଲା ଓ କେଉଁ ବର୍ଷ ପଚାରିଛି। ଦେଖନ୍ତୁ, ଅପସନ୍ ଏ 1972, ଅପସନ୍ ବି 1982, option C 1962, option D 1952। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏମିତି ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲେ, ବୁଝିପାରିଲେ? ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ୱାଚ୍ କରନ୍ତୁ, ଫୁଲ୍ ୱାଚ୍, ଯାହାଫଳରେ ଆପଣ ଏକ୍ଜାମ୍ରେ 2 ମାର୍କ ବି କଟିବାର କିମ୍ବା 1 ମାର୍କ କଟିବାର ବି ସମ୍ଭାବନା ହେବନି। ତାପରେ ଦେଖ ନା କ'ଣ ନ୍ୟାସନାଲ୍ ଟିବି କଣ୍ଟ୍ରୋଲ ଯେଉଁ ପ୍ରୋଗ୍ରାମ 1962ରେ ହେଲା, ବୁଝିପାରିଲ? 1962ରେ ନା ଲଞ୍ଚ ହେଇଥିଲା 1962 ମସିହାରେ। ସମସ୍ତେ ହେତୁ ରଖ, ଠିକ୍ ଅଛି। ଯେଉଁ ପିଲାମାନେ ମାନେ PDF ତ ତୁମେମାନେ ନଉନ ପିଲେ, ବୁଝିପାରିଲେ? ଏଜୁକେସନାଲ୍ ଚ୍ୟାନେଲରେ ତ PDF 50 ଟଙ୍କା କି 100 ଟଙ୍କା, ଗୋଟେ ଗରିବ ପିଲା କେମିତି ନେବ? ତ ସେଥିପାଇଁ ଆପଣ ଲେଖିଦିଅନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍କୁ ଲେଖିଦିଅନ୍ତୁ। ତାପରେ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍ ନା World Tuberculosis Day is celebrated on, ନା କେବେ ସେଲିବ୍ରେଟେଡ୍ କରାଯାଏ? ଯେଉଁ ଟିବି ଡେଟା କେବେ ସେଲିବ୍ରେଟେଡ୍ କରାଯାଏ, ବୁଝିପାରିଲେ? ଦେଖନ୍ତୁ, option A 25 July, option B 24 March, option C 12 March, option D 6 August. ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ପିଲେ ମାନେ କମ୍ କୋଶ୍ଚିନ୍ ଆଣେ, କିନ୍ତୁ ଆମର ଗୋଟେ ଗୋଟେ କୋଶ୍ଚିନ୍ରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ is the ନା 24 ମାର୍ଚ୍ଚ ହେଲା ୱାର୍ଲଡ ହେଲା ଟ୍ୟୁବରକୁଲୋସିସ୍ ଡେ। ତାପରେ ଦେଖିବା fourth number question, bird flu is caused by, question ପଚାରୁଛି ଯେଉଁ ବାର୍ଡ଼ ଫ୍ଲୁ କ'ଣ ପାଇଁ ହୋଇଥାଏ? ନା ଭାଇରସ୍ ପାଇଁ, ନା ବ୍ୟାକ୍ଟେରିଆ ପାଇଁ, ନା ଫଙ୍ଗି ପାଇଁ, ନା ପ୍ରୋଟୋଜୋଆ ପାଇଁ, କ'ଣ ପାଇଁ? ତ ଏଇଟା ଭାଇରସ୍ ପାଇଁ ହେଇଥାଏ। ବାର୍ଡ଼ ଫ୍ଲୁଟା ଗୋଟେ ଭାଇରସ୍ ନା, ବାର୍ଡ଼ ଫ୍ଲୁ ନା ଗୋଟେ ଭାଇରସ୍ ଅଟେ ପିଲେ, ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଭାଇରସ୍। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନଥିଲେ, ଭିଡ଼ିଓକୁ ଲାଇକ୍ କରିଦିଅ। ସବୁ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅ, ଠିକ୍ ଅଛି। ତ bird flu is caused by ନା ଭାଇରସ୍, ବୁଝିପାରିଲେ? ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ, 5 ନମ୍ବର କୋଶ୍ଚିନ୍ ଦେଖ ନା which disease mainly ହେଲା affected children under 5 and remain endemic in only two country? ମାନେ ଯାହାକି କେଉଁ ଡିଜିଜ୍ଟି ହେଲା ମେନଲି ଇଫେକ୍ଟ 5 ବର୍ଷ ଶିଶୁମାନଙ୍କୁ ଇଫେକ୍ଟ କରିଥାଏ, ଅଣ୍ଡର 5 ଅଛି, ନା ରୁବେଲା, ନା ପେନୁମୋନିଆ, ନା ମିଜେଲ୍, ନା ପୋଲିଓ? ତ ରାଇଟ୍ ଆନ୍ସର୍ କ'ଣ? ପୋଲିଓ। ମାନେ ଚିଲଡ୍ରେନ୍ସ ଅଣ୍ଡର 5 ହେଲା and remain endemic in only, ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେବ? ପୋଲିଓ। ମିଜେଲ୍ ହେବନି, ପେନୁମୋନିଆ ହେବନି, ରୁବେଲା ହେବନି। କୋଶ୍ଚିନ୍କୁ ପିଲେ ଆପଣମାନେ ଯଦି ବୁଝିଦେବେ ନା, ମାନେ ଆପଣ ନିଶ୍ଚୟ ପରୀକ୍ଷାରେ ଛାଡ଼ିକି ଆସିପାରିବେ ନାହିଁ। ତ ରାଇଟ୍ ଆନ୍ସର୍ ନା which disease mainly affected children under 5 and ନା ପୋଲିଓ ପିଲେ, ଠିକ୍ ଅଛି, ଯାହାକି ପୋଲିଓ ହେବ। ତାପରେ ଦେଖିବା 6 number question, applied nutrition program was introduced in the year. ଯେଉଁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ବୁଝିପାରିଲ? ଆପ୍ଲାଏଡ଼ ନ୍ୟୁଟ୍ରିସନ୍ ପ୍ରୋଗ୍ରାମଟା 1985, 1982, 1963, 1987, 1987, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ନା 1963। 1963ରେ ଯେଉଁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଇଯାଇଥିଲା, ବୁଝିପାରିଲେ? 1963 ମସିହାରେ। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ମୁଁ ତ ବହୁତ କମ୍ କୋଶ୍ଚିନ୍ ଆଣେ। ଆହୁରି ଏବେ 10ଟା କରିଦେବା, ଆଉ ତାପରେ ସାଙ୍ଗେ ସାଙ୍ଗେ 10ଟା ଗୋଟେ କରିବା। ତାପରେ ଦେଖିବା 7 ନମ୍ବର କୋଶ୍ଚିନ୍ ନା ହାଇଡ୍ରୋଫୋବିଆ ଯେଉଁଟା ଆମେ କହୁଛେ, hydrophobia is associate with, ବୁଝିପାରିଲେ? ନା ହାଇଡ୍ରୋଫୋବିଆ କେଉଁ ରୋଗ ସହିତ ଆସୋସିଏଟ୍ ଅଟେ? ଦେଖନ୍ତୁ, ପୋଲିଓ, ଟିଟାନସ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଡେଙ୍ଗୁ ନା ରେବିସ୍? ତା ରାଇଟ୍ ଆନ୍ସର୍ କ'ଣ ହେବ? ରାବିସ୍ ହେବ, ବୁଝିପାରିଲେ? ଯେ ଆମର ହାଇଡ୍ରୋଫୋବିଆର କେଉଁ ରୋଗ ସହିତ ଆସୋସିଏଟ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାବିସ୍ ହେବ। ଦେଖନ୍ତୁ, ପୋଲିଓ ନା ଟିଟାନସ୍ ନା ଡେଙ୍ଗୁ, ରାବିସ୍, ନା ରାବିସ୍ ହେବ, ବୁଝିପାରିଲେ? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା 8 ନମ୍ବର ଦେଖନ୍ତୁ ନା CSSM programme ଯାହାକି କେଉଁ ବର୍ଷ ଲଞ୍ଚ କରାଯାଇଥିଲା? CSSM program was launched in the year ନା 1987, 1985, 1982, 1992, 1968, ବୁଝିପାରିଲେ? CSSM program was launched in the year, ତ ଆନ୍ସର୍ 1992, ବୁଝିପାରିଲେ? CSS programme ଆମର ନା 1992 ମସିହାରେ ଲଞ୍ଚ କରାଯାଇଥିଲା। ଯେଉଁମାନେ ଭିଡ଼ିଓ ଲାଇକ୍ କରିନଥିଲେ, ଲାଇକ୍ କରିଦିଅ। ତାପରେ ଦେଖ ନା CSSMର ଫୁଲ୍ ଫର୍ମ ହେଉଛି ନା ଦ ଚାଇଲ୍ଡ ସର୍ଭାଇଭାଲ୍ ହେଲା survival and safe motherhood program. ନା କେବେ ସେଇଟା କରାହେଇଥିଲା?
ନା ଅଗଷ୍ଟ ହେଲା, ଅଗଷ୍ଟରେ 1992, ଅଗଷ୍ଟ 1992 ମସିହାରେ କରାଯାଇଥିଲା। ଏମିତି ଆପଣ CSM, what of the meaning of CSSM ବି ପଚାରିପାରେ, ବୁଝିପାରିଲେ? ଏମିତି ଆପଣଙ୍କ ସବୁ କୋଶ୍ଚିନ୍ ଆସିବ। ତାପରେ ଦେଖ ପିଲେ, ନା ଆର ଅବଜେକ୍ଟିଭ କ'ଣ ନା ଇମ୍ପ୍ରୁଭ। ଦେଖ, ଅବଜେକ୍ଟିଭ ଆର ସିଏ ଦେଇଛି ନା ଯେଉଁ CSSMର ଅବଜେକ୍ଟିଭ ନା improve health status of women ନା ଆଣ୍ଡ ଚିଲଡ୍ରେନ୍ ଆଣ୍ଡ ରିଡ୍ୟୁସନ୍ ନା maternal and infant mortality rates। ବୁଝିପାରିଲେ? ତାର ଅବଜେକ୍ଟିଭ ବି ଆପଣମାନଙ୍କୁ ଦେଖେଇଲି। ତ Child Survival and Safe Motherhood Programme ଆମର ଅଗଷ୍ଟ 1992 ମସିହାରେ ହେଇଥିଲା। ଅବଜେକ୍ଟ ତାର କ'ଣ ଥିଲା ନା ଇମ୍ପ୍ରୁଭ ହେଲା, ଇମ୍ପ୍ରୁଭ ହେଲ୍ଥ ଷ୍ଟାଟସ୍ ଆଉ ୱୁମେନ୍ ଆଣ୍ଡ ଚିଲଡ୍ରେନ୍ ଆଣ୍ଡ ନା reduction maternal and infant mortality rates। ବୁଝିପାରିଲେ? ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖ, 9 number question, oral polio vaccine is a, ମାନେ ପଚାରିଛି ସିଏ, ଅରାଲ୍ ପୋଲିଓ ଭ୍ୟାକ୍ସିନ୍ଟି କେଉଁ ଭ୍ୟାକ୍ସିନ୍ ଅଟେ ବା କେଉଁ ଭ୍ୟାକ୍ସିନ୍ଟି ସେଇଟା? ଦେଖନ୍ତୁ, କିଲ୍ଡ ଭ୍ୟାକ୍ସିନ୍ ନା କିଲ୍ଡ ଭ୍ୟାକ୍ସିନ୍ ନା ଲାଇଭ୍ ଭ୍ୟାକ୍ସିନ୍ ନା ରିକମ୍ବିନାଣ୍ଟ ଭ୍ୟାକ୍ସିନ୍ ନା ଫ୍ରୋଜେନ୍ ଡ୍ରାଏ ଭ୍ୟାକ୍ସିନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅରାଲ୍ ପୋଲିଓଟା ଗୋଟେ କି ଭ୍ୟାକ୍ସିନ୍? ଲାଇଭ୍ ଭ୍ୟାକ୍ସିନ୍ ନା। Oral polio is a live vaccine। ବୁଝିପାରିଲେ? ଲାଇଭ୍ ଭ୍ୟାକ୍ସିନ୍ ତ ରାଇଟ୍ ହେଲା। ତ right answer is the live vaccine। ତାପରେ ଦେଖିବା ଆମେ 10ଟି କୋଶ୍ଚିନ୍ କଲେ ପିଲେ। 10 ନମ୍ବର କୋଶ୍ଚିନ୍ ଦେଖିଦିଅ ନା, zero dose of polio vaccine is given at, ଯାହାକି ଜିରୋ ଡୋଜ୍ ଭ୍ୟାକ୍ସିନ୍ କେବେ ଦିଆଯାଇଥାଏ? ଗିଭେନ୍ ପଚାରିଛି ସିଏ, ବୁଝିପାରିଲେ? Polio vaccine is given at ନା ଯାହାକି ଜିରୋ ଡୋଜ୍ ଭ୍ୟାକ୍ସିନ୍ଟେ କେବେ ଦିଆଯାଏ? ଏଟ୍ ବାର୍ଥ ସମୟରେ ନା ଆଫ୍ଟର ମିଜଲ୍ ଭ୍ୟାକ୍ସିନ୍ ନା after one year of birth ନା 6 month after birth? ତ ରାଇଟ୍ ଆନ୍ସର୍ କ'ଣ ହେଲା? ଏଟ୍ ବାର୍ଥ। ଯେତେବେଳେ ବେବିଟା ହେଲା ପରେ ଆମର ଅରାଲ୍ ପୋଲିଓ ଦିଆଯାଇଥାଏ। ଏଟ୍ ବାର୍ଥ ଲେଖା ହେଇଛି, ବୁଝିପାରିଲେ? ଅରାଲ୍ ପୋଲିଓ ଭ୍ୟାକ୍ସିନ୍ ଦିଆଯାଇଥାଏ। ତ ଆଶା କରୁଛି ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ପିଲା, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।